କଣ୍ଟା ଟିକେ ଟିକେ ଦେଇକିରି।
ବାହାରବା ୟୁଟ୍ୟୁବରେ କାଁ ଏନ୍ତା କହୁଛ?
ତ ଇ ଯେନ୍ ପୂର୍ଣ୍ଣବାସୀ ପୀଠଟା ଯେନ୍ ଆମେ ଦେଖୁଛୁଁ, ଝରି ତପୋବନ ବୋଲି ଯେନ୍ କହୁଛନ୍, ତିକୁଡ଼ା ଗାଁରେ ଏଇଟା ଅଛେ। ଏଇଟା ଗୋଟେ ଗୋଚର ପଡ଼ିଆରେ ଅଛି। ଗୋଚର ପଡ଼ିଆ ମାନେ ଗାଈ ଚରାଚୁରି କାହିଁ ଆବାହମାନ କାଳରୁ ଗାଈ ଚରାଚୁରି ଏନେ କରୁଛନ୍। ଇ ଗାଈ ଚରାଚୁରି ସମୟରେ ଯେନ୍ ଗାଈ ଚରୁଆ ମାନେ ଥିଲେ, ସେମାନେ ବନଭୋଜି କରନ୍। ବନଭୋଜି ଯେନ୍ କରନ୍, ଇନେ ରାନ୍ଧିକିରି ସେମାନେ କି ହେଲା ତ ଖଲି ପତ୍ର ଏତ୍କି କିଛି ନାଇଁ ଥାଇ ବ୍ୟବସ୍ଥା, ତ ସେମାନେ ପାଞ୍ଚି ପାରିଦିଅନ୍, ପାଞ୍ଚି ପରେ ପଲସା ପତ୍ରଟେ ପାରିଦିଅନ୍, ଆର୍ ଯାହା ବଣଭୋଜି ରାନ୍ଧିଥିବେ ସେଟା ପରସିକି ତାକର୍ ତାକର୍ ଭାଗ ମଟା ହେଇକିରି ଖାନ୍। ଯେହେତୁ ଇନେ ଗୋଟେ ଛୋଟିଆ ଗୋପର ଲୀଳା ନାଟକ ଦେଖାଯାଏସି, ଗୋପ ବୋଲି ମନାଯାଏସି, ଧରାଯାଏସି, ସେଥିଲାଗି ଇନେ ଯେତେବେଳେ ମହାଦେବ ଆବିର୍ଭାବ ହେଲେ, ମହାଦେବଙ୍କ ନାମିତ କରାଗଲା ଗୋପେଶ୍ୱର। ଗୋପର ଯେ ଈଶ୍ୱର, ସେ ହେଲେ ଗୋପେଶ୍ୱର। ସେଥିଲାଗି ସେ ମହାଦେବଙ୍କ ନାଁ ଗୋପେଶ୍ୱର ବାବା ରଖାଗଲା। କାହିଁକିନା ମହାଦେବ ମନ୍ଦିର ଅଛେ, ପୂର୍ଣ୍ଣବାସୀ ପୀଠ ତ ଆଦ୍ୟ ଯୁଗ ଯୁଗରୁ ଅଛି। ଇ ଯେନ୍ ବରଗଛ ଆମେ ଯେନ୍ ଦେଖୁଛୁଁ, ବରଗଛ କେବେରୁ ଅଛି ଯେ ଇ ଇତିହାସଟା ସେଟା କେହି ନାଇଁ ଜାନି, ଏଇ ଏରିଆ ଲୋକ ବି ସେଟା କେହି କହି ନାଇଁ ପାରନ୍। ତ ଚାଲୁନ୍ ଜଲସେ କର୍ମା, ଦେଖମା, ଆଜି ବ୍ଲଗ୍ଟାକେ ଆଗକେ ନେମା।
ଧୂପଦୀପାନ୍ତେ ଆଚମନୀୟं ମୁଖାಂ ଜଳಂ ଚ।
ଇଏ ପଣ୍ଡିତ ଲୋକ।
ଯଜ୍ଞୟତେ ଯଜ୍ଞସ୍ତଭ୍ୟାଭବଃ।
କେନ୍ତା କୁଣ୍ଡଳ ମରା ହେଇନା ଦେଖ।
ଯଜ୍ଞବାଦଭ୍ୟୋ ନମସ୍ତେ ଗାୟୋ ନମଃ ଯଜ୍ଞସ୍ତଭ୍ୟଭବାୟ ଭ୍ୟୋ ନମଃ। ମନ୍ତ୍ରହୀନଂ ପ୍ରାହୀନଂ ଭକ୍ତିମେନ୍ଦନାର୍ଦନଂ ଯଦ୍ଦେବଂ ପରିପୂର୍ଣ୍ଣଂ ଆବାହନୟାମି। ଶୀତ କରୁଛି, ସାର୍ଟ ଖୋଲ ବୋଲୁଛି, ଶୀତ କରୁଛି। ଗାୟ ଦେ ନମଃ ଗନ୍ଧଭ୍ୟଂ ଚନ୍ଦନ ଚନ୍ଦନ ମହାପୁଣ୍ୟସ୍ୟ ପୁଷ୍ପତେ ନମଃ ସିନ୍ଦୁର ସିନ୍ଦୁର ଗୃହୀତ୍ୱାୟ ଦେ ନମଃ। ତିଲକାୟ ସୁମଙ୍ଗଳ ପ୍ରାପ୍ତି ଭବାୟ ଦେ ନମଃ। ଶିବାୟ ଜୋଂ ସୋମ୍ଭ୍ୟଂ ତ୍ରବଙ୍ଗ ରୁଦ୍ରାୟ ବାବା ଗୋପେଶ୍ୱରାୟ ସୁମଙ୍ଗଳ ପ୍ରାପ୍ତି ଭବାୟ ଦେ ନମଃ।
ଦିଦି ମାଗି 7000 ଟଙ୍କା ଦିଅ, ମୁଇଁ ଯିବି କୋରାପୁଟ।
କୋରାପୁଟ ବୁଲି ଯିବା, ସେ ଆନ କଣ୍ଟେନର ନେଇକି ରହିବା।
ଏ ପେସେନ୍ସ ରହ।
ସାନ ମା ଧରିକିରି ଅଛନ୍।
ଫଟୁରା ସେବକ।
ଫଟୁରା ସେବକ।
ଆଉ ଗୋଟେ।
ପାର୍ବତୀ ବଲ୍ଲଭାୟ ନମଃ ଚନ୍ଦ୍ରକାୟ ନମଃ।
ସେଥିରେ କର୍ପୂର ଥିଲା ହେଇଠି।
ବୋଲେ ରନ୍ଧା ରନ୍ଧି କରବେ ଫେନ୍ କି?
ତାକୁ ଦେଇ ଦିଆହବ।
ଏବେ ଯେନ୍ ଦେଖା ହଉଛି ଗୋପେଶ୍ୱର ବାବା, ଇଏ ପ୍ରକୃତରେ ଇନେ ସେ ବି ପାତାଳ ହେଇକିରି ରହିଥିଲେ। ଗୋପେଶ୍ୱର ବାବା ପାତାଳ ହେଇକି ଥିଲେ। 2014 ମସିହାରୁ ତାଙ୍କୁ ଉଦ୍ଧାର କରିକିରି ପୂଜାରୀଙ୍କୁ ସ୍ୱପ୍ନ ଦେଲେ ଏବଂ ସେ ସ୍ୱପ୍ନ ଦେଲା ପରେ ସେ ପାତାଳ ହେଇକିରି ଉଦ୍ଧାର ପାଇ 2014 ମସିହାରୁ ଏବେ ପୂଜା ପାଉଛି।
ଦେଖେ କର।
ହେ ଗୋପେଶ୍ୱର ବାବା, ଯଜମାନର ବାଞ୍ଛିତ ପୂର୍ଣ୍ଣ ପ୍ରାପ୍ତି କର।
ସୋଜା ହେଇଛି।
କେନ ସେ ଦେମା କେନ ସେ ଦେମା ସେ ଦିଅ।
ଶିବାୟ ଗୌରୀ ବଦନାଜ ବୃନ୍ଦ ସୂର୍ଯ୍ୟାୟ ଦକ୍ଷାଧ୍ୱରନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଭଧ୍ୱଜାୟ ତସ୍ମୈ ଶିକାରାୟ ନମଃ ଶିବାୟ। ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ୟକାରାୟ ନମଃ ଶିବାୟ। ପଞ୍ଚାକ୍ଷରମିଦଂ ପୁଣ୍ୟଂ ୟଃ ପଠେत् ଶିବସନ୍ନିଧौ ଶିବଲୋକମବାପ୍ନୋତି ଶିବେନ ସହ ମୋଦତେ। ପାର୍ବତୀ ପତୟେ ହର।
ଓಂ ନମଃ ଆପୋ ଭବ ୟଦୋ।
ଶାନ୍ତି ଦେ ନମଃ। ଶିବନଂ ଶିବମୂଳେସ୍ତଭ୍ୟ ଭବାୟ ଦେ ନମଃ। ଆଖଣ୍ଡ ଭୟତಂ ପରିବାତಂ ନମଃ। ଶିବମନାସ୍ତୟାଦିतं ପରିମିତମୟାତಂ ଶାନ୍ତିଭ୍ୟୋ ନମଃ। ଆପୋ ଭବନ୍ତୁ ଶାନ୍ତି। ୟା ଜନ୍ମଂ ପ୍ରାଜନ୍ମଂ ଜନ୍ମ ଜନ୍ମଂ ଫଳପ୍ରାପ୍ତେ ଦେବତା ବ୍ରାହ୍ମଣଠାରେ ଭକ୍ତିରସ୍ତୁ ଭ୍ୟୋ ନମଃ। ଅଦ୍ୟେ ପୁଷ୍ପେତଂ ଗୋପେଶ୍ୱର ମା ଭୈରବୀ ଦେବୀ ପୂର୍ଣ୍ଣମାସୀର ଭକ୍ତିରସ୍ତୁ। ଯଜମାନ ସପରିବାର ସୁକାମ ଶାନ୍ତିରସ୍ତୁ ଭ୍ୟୋ ନମଃ। ଶାନ୍ତି ସର୍ବା ବାଧା ବିଘ୍ନ ଖଣ୍ଡ ଭବ ଶାନ୍ତି ମୋର ବାଞ୍ଛିତ ପୂର୍ଣ୍ଣ ଭବନ୍ତୁ ଶାନ୍ତି ଶାନ୍ତି ସର୍ବାରିଷ୍ଟ ଶାନ୍ତି ବାୟ ହୋ। ହେ ପ୍ରଭୁ ଗୋପେଶ୍ୱର ଭୈରବ ବୁଢ଼ୀ ମା ପୂର୍ଣ୍ଣମାସୀ ଜଗତ ପ୍ରଭୁ।
ଇଟା ଟିକେ ଇଟା ଅଛି କାଁ ଚୁଙ୍ଗନା ଚୁଙ୍ଗନା।
କାଣା ଛିଲା କୁହା?
ତ୍ରିପୁଣ୍ଡ ଟିକେ ଲଗାମା।
ତ୍ରିପୁଣ୍ଡ, ହଁ, ତ୍ରିପୁଣ୍ଡ ମାରିକି ରୁଦ୍ରାଭିଷେକ କର୍ମା।
ଆମେ ଗନୁ ଇଏ ଭିଡ଼ ହେବା
ପତର ମାନେ ଫେର।
ଗଛର ଟିକେ ଖାଲି ଟ୍ରିଗାରଟେ ଭଲ।
ସାର ସୁରା ଟିକେ ଦେଇଦେଲେ।
ନାଇଁ, ସାର ଦରକାର ନାଇଁ ପଡ଼େ ତାର ଚେର।
ସାର ଦରକାର ନାଇଁ ପଡ଼ିଗଲା। ଏସୁ ଯେହେତୁ ଖରାରେ ବଞ୍ଚିଗଲା ଆର୍ ନାଇଁ ମରେ। ବାକି ତାକେ ଗାଈ ଖାଇଦେନ୍ ତାର ସୁରକ୍ଷା ଟିକେ ଦରକାର।
ଆନମା ଜାଲିଟେ ଆନମା।
ନାଇଁ ମରେ, ପଥର କଁରି ବଡ଼ ହେଲାନ।
ଆଉ ଟିକେ ଏତ୍କି ଧରୁ, ଟିକେ ବାଡ଼ ଟିକେ ଦରକାର।
ଏତ୍କି ଧରୁ।
ହଁ, ହେତ୍କି ଧରୁ।
ଇଟା ଆମେ ଡବଲ ହେଇଥିଲେ ଏତ୍କି ଧରୁ ହେଇଯିବ।
ପୁରା ହେଇଥିଲା।
ଆର୍ କଣ୍ଟା ଟିକେ ଟିକେ ଦେଇକିରି ଆମେ ରସି ବାନ୍ଧମା କେବେ ଦିନ।
ଦେଇ ବାସ୍।
ରବିବାର ଦିନଟାକୁ ହେନ୍ତା କର୍ମା ଆସିକିରି।
ହଁ, ବାନ୍ଧିଦେଲେ ଆର୍ କିଛି ନାଇଁ ହୁଏ, ଆର୍ ଗାଈ ଗୁଆ ନାଇଁ ଖାନ୍।
ଲଳିତ ମୋହନ ଗଛ ଏଇଟା।
ଗିରଗିରା ଗଲେ ଯେ।
ନାଇଁ।
ଇଟା ବାହାରବା ୟୁଟ୍ୟୁବରେ କାଇଁ ଏନ୍ତା କହୁଛ?
ବାହାର ବାହାର।
ବର୍ଷା ହେଲାନ ପୁରା ସବେ ହୁ ହେଇକି ପୁରା ଗିରଗିରା ତେଲ ଛାଇ ତଲେ ଯାଅ ନା ପୁରା ଭିଜବାଟା ସାର ହେବା।
ଚାଲ ଚାଲ ପଲାମା ଚାଲ।
ତମେ କାଁ ବୋଲଛ?
ଚାଲ, ଆଜି ବହୁତ ବଢ଼ିଆ ପୂଜା ହେଲା, ବହୁତ ଶାନ୍ତି ଲାଗଲା। କ୍ଷୀର ଅଭିଷେକ ବି ହେଲା। ତାପରେ ମେନ୍ କାମଟା ଥିଲା ଏଇ ଯେନ୍ ଗଛଟା, ଯେନ୍ ଗଛକେ ବାଡ଼ ଦେବା, ତ ପୁଅ ଯେନ୍ କାମ କି ଭଲସେ ସୁଚାରୁ ରୂପେ କରିଦେଇଛନ୍। ଆଉ ଦୂରରୁ ପୁରା ମେଘ ପୁରା ସତକି ସତ ପଲେଇ ଆସିଲାନ, ଆମେ କେହି ନୁହେଁ ଖାଉଁ ବି। ତ ଯାଉଁ ଯିମା, ଘରକେ ଯିମା।
ମୋର୍ ବାପା ଏଇଟା ଯେ ଲାଗି ପଟିକିରି ବାଡ଼ ବନ୍ଦିଟେ କରୁଛନ୍।
ବର୍ଷାରେ ଭିଜି ଭିଜି।
ଲଳିତ ମୋହନ ଗଛ ହବା ଏଇଟା। ବୁଆ।
ସେ ଲୁହାଟା କାହିଁ ଗଲା?
ଧରିକି ପଳେଇଲା ବୋଧେ।
ଏନ୍ତା ପିଲାମାନଙ୍କର ଲାଗି ଆଜିକାଲି।
ସେ ଫାଲେ ଦେ।